ଦଣ୍ଡମୁକ୍ତ ଅଞ୍ଚଳରେ ଦଣ୍ଡ ଦେବା ପଡ଼ିଲା ମହଙ୍ଗା, ଚାଲିଗଲା ଚତୁର୍ଥ ଶ୍ରେଣୀ ଛାତ୍ରର ଜୀବନ। ବିଦ୍ୟାଳୟରେ ଦଣ୍ଡମୁକ୍ତ ଆଇନ ପ୍ରଚଳନ ହୋଇଥିବା ବେଳେ ଛାତ୍ର ଶିକ୍ଷୟିତ୍ରୀଙ୍କ ଦ୍ୱାରା ଉଠ ବସ୍ ହୋଇଥିବା ବେଳେ ପ୍ରାଣ ହରାଇଥିବା ଅଭିଯୋଗ ହୋଇଛି। ତେବେ ଅଭିଯୋଗ ଅନୁଯାୟୀ ରସୁଲପୁର ବ୍ଲକ ଓରାଳି ସୂର୍ଯ୍ୟନାରାୟଣ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍ଥାନ ଓରାଳି ଗ୍ରାମର ନିତ୍ୟାନନ୍ଦ ସେଠୀଙ୍କ 10 ବର୍ଷର ଏକମାତ୍ର ପୁଅ ରୁଦ୍ରନାରାୟଣ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିଲେ। ପ୍ରତିଦିନ ପରି ସୂର୍ଯ୍ୟନାରାୟଣ ଘରୁ ବିଦ୍ୟାଳୟକୁ ଯାଉଥିଲେ। ଅପରାହ୍ନ 3ଟା ସମୟରେ ତାଙ୍କ ସାଙ୍ଗ ସହିତ ଖେଳୁଥିଲେ ମଧ୍ୟ। କିନ୍ତୁ ଏହା ଦେଖି ବିଦ୍ୟାଳୟର ଶିକ୍ଷୟିତ୍ରୀ ତାଙ୍କୁ ତାଗିଦ କରିଥିଲେ। ପରେ ଶିକ୍ଷୟିତ୍ରୀ ଜଣକ ସେମାନଙ୍କୁ କିଛି ପାଠର ପ୍ରଶ୍ନ ପଚାରିବାରୁ ସେମାନେ ଏହାର ସଠିକ୍ ଉତ୍ତର ଦେଇପାରିନଥିଲେ। ଏହା ଦେଖି ଶିକ୍ଷୟିତ୍ରୀ ଛାତ୍ର ଦୁହିଁଙ୍କୁ ଉଠ ବସ୍ ହେବାକୁ କହିଥିଲେ। ଉଭୟ ଉଠ ବସ୍ ହେବା ସମୟରେ ରୁଦ୍ରନାରାୟଣ ସଂଜ୍ଞାହୀନ ହୋଇ ତଳେ ପଡ଼ିଯାଇଥିଲେ। ଏହା ଦେଖି ବିଦ୍ୟାଳୟର ଶିକ୍ଷୟିତ୍ରୀ ଓ କର୍ତ୍ତୃପକ୍ଷ ରୁଦ୍ରକୁ ଉଠାଇ ନେଇ ଅଫିସ ଗୃହରେ ପ୍ରାଥମିକ ଚିକିତ୍ସା କରି କିଛି ଉନ୍ନତି ନ ହେବାରୁ ଛାତ୍ରର ପରିବାର ଲୋକଙ୍କୁ ଖବର ଦେଇଥିଲେ। ଛାତ୍ରର ବାପା ବିଦ୍ୟାଳୟରେ ପହଞ୍ଚି ପ୍ରଥମେ ମଧୁବନ ଗୋଷ୍ଠୀ କେନ୍ଦ୍ରକୁ ନେଇଥିଲେ ଏବଂ ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ପରିବାର ଲୋକଙ୍କର ଏଥିରେ ମନ ବୁଝିନଥିଲା। ସେ ପରବର୍ତ୍ତୀ ସମୟରେ ଧର୍ମଶାଳା ଗୋଷ୍ଠୀ କେନ୍ଦ୍ର ଓ ପରେ କଟକ ବଡ଼ ମେଡ଼ିକାଲକୁ ତାଙ୍କ ପୁଅକୁ ନେଇଥିଲେ। କିନ୍ତୁ ସେଠାରେ ବି ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ।
ଛୁଆଟା ଭୟଭୀତ ହେଇ ଚାଲିଯାଇଛି। ତଥାପି ସ୍କୁଲ କର୍ତ୍ତୃପକ୍ଷଙ୍କ କର୍ତ୍ତବ୍ୟ ହେଲା, ଦଣ୍ଡମୁକ୍ତ ଅଞ୍ଚଳ ଯେତେବେଳେ ହେଇଛି, ନର୍ମାଲି କିଛି କହିବା କଥା, ଏତେ ମାନେ ହାର୍ଡ଼ କରି କରି କିଛି କହିବେନି, ଦେବା କଥା ନୁହେଁ, ଏଇଆ ଆଉ।
ଘଟଣା କ'ଣ, ସବୁଦିନ ଭଳିଆ ସ୍କୁଲ ଯାଇଛି ଆଉ ଆସିନି। ଆଉ କ'ଣ କରିବୁ, ଆପଣ ଜାଣୁଛନ୍ତି। ଦଣ୍ଡ ଦିଆହେବନି ବୋଲି କୁହାହେଉଛି, ଦିଆହେଉଛି।
ମନ୍ଦିରକୁ ଯାଇଥିଲୁ, ସେଇଠି ଆମେ ଖେଳି ଖେଳି ସ୍କୁଲକୁ ଯାଇଥିଲୁ। 3:30 ବେଳେ ଉଠ ବସ ଜ୍ୟୋତି ମ୍ୟାମ୍ କରେଇଛନ୍ତି। 20 ଥରରୁ 3 ଥର ହେଇଛି କି ନାହିଁ, ସାଙ୍ଗ କାନ୍ଧରେ ହାତ ପକେଇ ଦୀପୁନା କହିକି ସେ କ'ଣ ପଡ଼ିଯାଇଛି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଦଣ୍ଡମୁକ୍ତ ଅଞ୍ଚଳ ହୋଇଥିବା ସତ୍ତ୍ୱେ କାହିଁକି ଏଠାରେ ଦିଆଯାଉଥିଲା ଦଣ୍ଡ? ଆଉ ଏଭଳି ପରିସ୍ଥିତି ପାଇଁ ଦାୟୀ କିଏ? ଯାଜପୁରରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।